ଚାକିରି ଆଶାୟୀଙ୍କ ପାଇଁ ଆସିଲା ଖୁସି ଖବର। ବ୍ୟାଙ୍କରୁ ନେଇ ପୋଷ୍ଟ ଅଫିସରେ ଚାକିରି କରିବାର ସୁଯୋଗ। 10ମ ପଢିଥିଲେ ବି ରହିଛି ସୁବର୍ଣ୍ଣ ସୁଯୋଗ। ଯଦି ସରକାରୀ ଚାକିରି ସନ୍ଧାନରେ ଆପଣ ଅଛନ୍ତି, ତେବେ ଆପଣଙ୍କ ପାଇଁ ରହିଛି ଏକ ଜରୁରୀ ଆଉ ଖୁସିକର ଖବର। କାରଣ ବ୍ୟାଙ୍କଠୁ ଆରମ୍ଭ କରି ଏସ୍ଏସ୍ସି କାହା ପାଇଁ କେତେ ପର୍ଯ୍ୟନ୍ତ ଆଉ କେମିତି ଫର୍ମ ଭରିବେ, ସେସବୁ ନୋଟ୍ କରିନେବା ନିହାତି ଜରୁରୀ। ଏହି ଭ୍ୟାକେନ୍ସି 10ମ ପାସ୍ରୁ ଆରମ୍ଭ କରି ଗ୍ରାଜୁଏସନ୍ କରିଥିବା ପିଲାଙ୍କ ପାଇଁ ପ୍ରଯୁଜ୍ୟ ହେବ। ଏ ବିଷୟରେ ସଂକ୍ଷିପ୍ତ ଭାବରେ ଆମେ ଆପଣଙ୍କୁ ଜଣାଇବାକୁ ଯାଉଛୁ। ଡିଟେଲରେ ଜାଣିବା ପାଇଁ ଆପଣ ଏହାର ଅଫିସିଆଲ ୱେବସାଇଟ୍କୁ ଯାଇ ନୋଟିସ୍ ଦେଖିପାରିବେ। ତେବେ ସର୍ବପ୍ରଥମେ ହେଉଛି ଇଣ୍ଡିଆ ପୋଷ୍ଟରେ ଭର୍ତ୍ତି। ଏଥିରେ ଗ୍ରାମୀଣ ଡାକ ସେବକରେ 35,000 ପଦବୀରେ ଯୋଗ୍ୟ ପ୍ରାର୍ଥୀଙ୍କର ଚୟନ ହେବ। 10ମ ପାସ୍ କରିଥିବା ପିଲା ଜୁଲାଇ 15 ତାରିଖ ପୂର୍ବରୁ ଏଥିପାଇଁ ଆବେଦନ କରିପାରିବେ। ଏଥିପାଇଁ ଶୁଳ୍କ ମାତ୍ର 100 ଟଙ୍କା ଲାଗିବ। ଏଜ୍ ଲିମିଟ୍ 18ରୁ 40 ବର୍ଷ ରହିଛି। ଆବେଦନ କରିବା ପାଇଁ indiapostgdsonline.gov.inକୁ ଯାଇପାରିବେ। ଏହାପରେ ଗ୍ରାଜୁଏସନ୍ କରିଥିବା ପିଲା ଏସ୍ଏସ୍ସି ସିଜିଏଲ୍ ପାଇଁ ମଧ୍ୟ 25 ଜୁଲାଇ ଭିତରେ କରିପାରିବେ ଆବେଦନ। ଆବେଦନ କରିବାକୁ ଆପଣଙ୍କୁ ssc.gov.inକୁ ଯିବାକୁ ପଡ଼ିବ। ଆଉ 18ରୁ 32 ବର୍ଷ ବୟସର ପିଲା ଏଥିପାଇଁ ଆବେଦନ କରିପାରିବେ। କହି ରଖିବୁ କି ମୋଟ 17,727 ପଦବୀରେ ନିଯୁକ୍ତି ହେବ ବୋଲି ଜଣାପଡ଼ିଛି। ସେପରି ଆଇବିପିଏସ୍ କ୍ଲର୍କ ପଦବୀ ପାଇଁ ମଧ୍ୟ ଜାରି ହୋଇଛି ନୋଟିସ୍। ଏହି ହିସାବରେ ପବ୍ଲିକ ସେକ୍ଟର ବ୍ୟାଙ୍କରେ କ୍ଲର୍କ ପଦବୀ ପାଇଁ ପ୍ରାର୍ଥୀଙ୍କର ଚୟନ ହେବ। ଗ୍ରାଜୁଏସନ୍ କରିଥିବା ପିଲା 21 ଜୁଲାଇ ଭିତରେ ଏଥିପାଇଁ ଆବେଦନ କରିପାରିବେ। 6128ଟି ପଦବୀ ଏଥିରେ ପୂରଣ ହେବ। ଆଉ ଦରମା ରହିଛି 47,000 ଟଙ୍କା। Bureau report, Odisha Bhaskar.